ସମସ୍ତ ଅଭିଭାବକ ଅଭିଭାବକଙ୍କୁ ମୋର ପ୍ରଣାମ। ଆଜି ଆମେ ଶିଶୁଙ୍କର ଗୋଟେ କ୍ରିୟାକଳାପ ପୁସ୍ତିକା ବହିର ଗୋଟେ କ୍ରିୟାକଳାପ ଆମେ ସମସ୍ତେ କରିବା। ଆଉ ସବୁ ଭାଇ ଭାଉଜଙ୍କୁ ଅନୁରୋଧ କରୁଛି, ସେମାନେ କ୍ରିୟାକଳାପଟି ନିଜେ ଶିଖିବେ, ପୁଣି ଗୋଟେ ଶିଶୁଙ୍କୁ ଜେରକ୍ସ କରିକି ମଧ୍ୟ ଶିଖେଇବେ। ତାପରେ ଏ ବହିରେ କରିବେ। ଗୋଟେ କ୍ରିୟାକଳାପ ବହିର ପୃଷ୍ଠା ହେଉଛି 6 ନମ୍ବର ପୃଷ୍ଠା। ଏଠି ଅଛି ଆମର ଯେଉଁ ସପୁରୀ ଚିତ୍ର ଅଛି। ସପୁରୀ ଚିତ୍ରରେ ସୂତା ରିଲ୍ର ଛାପ, ସୂତା ରିଲ୍ରେ ଛାପ। ସୂତା ରିଲ୍ ମାନେ ଆମେ ଯେଉଁ ସୂତା କିଣୁଛେ, କିଣିଲା ପରେ ଆମର ଯେଉଁ ସରିଯାଉଛି, ସେଇଥିରେ ଆମେ ଏଇଥିରେ ଛାପ କାମ କରିବା। ଦେଖ, ଆ ପାଇଁ ବୋଲିକି ଗୋଟେ ସୂତା ରିଲ୍ ଦରକାର। ସୂତା ସରିଯାଇଥିବ, ସେଇଥିରେ ଆମେ ବ୍ୟବହାର କରିବା। ତାପରେ ଆମକୁ ଗୋଟେ ପାଣି କଲର୍ ଦରକାର ହେଲା। କଲର୍କୁ ପାଣିରେ ଏଠି ମୁଁ ନେଇଛି, ତା ପାଇଁ ଗିନା ଗୋଟେ ନେଇଛି ରଙ୍ଗ ମିଶାଇବା ପାଇଁ। ତାପରେ କିଛି ପାଣି ନେଇଛି ହେଲା। ତାକୁ ଆମେ ପରିଷ୍କାର ଭାବରେ କରିବା। ଏଠି ଦେଖ, ମୁଁ ଏଠି ରଙ୍ଗ ଦେବି। ପ୍ରଥମେ ଦେଖ, ଲାଲ ରଙ୍ଗ ନେଇଛି। ଲାଲ ରଙ୍ଗରେ ଗୋଟେ ପଟେ ମୁଁ ଏଠି ବୁଡ଼େଇବି। ବୁଡ଼େଇକି ଏଇ ମଝିରେ ଆମେ ଛାପ ଚିହ୍ନ ଯାକ ଦେବା। ଦେଖ ପିଲାମାନେ, ଦେଖ ପିଲାମାନେ, ସମସ୍ତେ ଘରେ ମଝିରେ କେମିତି ଚିତ୍ର ମଝିରେ ଦେବେ, ସୁନ୍ଦର ହେବ, ସେଥିପ୍ରତି ଧ୍ୟାନ ଦେବେ। ସବୁ ଭାଇ ଭାଉଜ ଶିଶୁଙ୍କୁ ଘରେ ବସେଇକି ଏ କ୍ରିୟାକଳାପଟି କରିବା ପାଇଁ ଅନୁରୋଧ କରୁଛି। କରିଲା ପରେ ନିଶ୍ଚୟ ଫଟୋ କାଢ଼ିକି ଗୁରୁମାଙ୍କୁ ପଠେଇବେ। ଶିଶୁ ଏହାଦ୍ୱାରା ସେମାନଙ୍କର ମନରେ ଗୋଟେ ସୁନ୍ଦରତା, ଏକାଗ୍ରତା ବଢ଼ିଥାଏ। ତାପରେ ସୁନ୍ଦର ଭାବରେ ଏ ଚିତ୍ରରେ ରଙ୍ଗ ଦେବି ବୋଲିକି ସେମାନଙ୍କ ମନରେ ଗୋଟେ ଧାରଣା ଆସିଥାଏ। ଚିତ୍ର ମଝିରେ ଦେବେ, ପରିଷ୍କାର ଭାବରେ ଦେବା ଶିଖେଇବେ। ଏଇଟା ଚିତ୍ରଟି କରିସାରିଲା ପରେ ଶିଶୁ ଦେଖିବେ, ଶିଶୁ କେତେ ଆନନ୍ଦ ଅନୁଭବ କରିବେ। ଚିତ୍ର ମଝିରେ ଯେଉଁ ଲାଲ ରଙ୍ଗ ଦେଲେ, ଆଉ ଯେଉଁ ଏ ପତ୍ର ଗୁଡ଼ିକ ଅଛି, ସେ ପତ୍ରରେ ଆମେ ସବୁଜ ରଙ୍ଗ ଦେବା। ତେଣୁ ମୁଁ କ'ଣ କଲି, ସୂତା ରିଲ୍କୁ ଓଲଟେଇ ଦେଲି, ଆଉ କିଛି ସବୁଜ ରଙ୍ଗ ନେଇଛି, ମିଶେଇଛି। ଆକୁ ମଧ୍ୟ ଏଠି ସୁନ୍ଦର ଭାବରେ ଏଠି ଦେଇଦେବା। ବିଭିନ୍ନ ପ୍ରକାର ସୂତା କାମ, ସୁତୁଲିରେ ଏଗୁଡ଼ିକ କାମ ଅଛି, ଆଙ୍ଗୁଠି ଛାପ, ଏସବୁ ପିଲାମାନେ କରନ୍ତି। ଏଇଟା ମଧ୍ୟ ଆମ ଶିକ୍ଷଣ ବିଷୟରେ ଆସୁଛି ଆମର ଏଇଟା। ଦେଖିଲ କେତେ ସୁନ୍ଦର ଚିତ୍ରଟେ ଆମର ହେଲା। ସମସ୍ତେ ଏମିତି ଘରେ ଶିଶୁମାନଙ୍କ ଦ୍ୱାରା କରେଇବା ଆଉ ଘରକୁ ଫଟୋ କାଢ଼ିକି ପଠେଇବା ଗୁରୁମା।